ଭାରତୀୟ କ୍ରିକେଟ ଟିମ୍କୁ ଏକ ନୂତନ ଉଚ୍ଚତାକୁ ପହଞ୍ଚାଇଥିବା ବାଲା ମହେନ୍ଦ୍ର ସିଂ ଧୋନି। ସେ ଭାରତୀୟ କ୍ରିକେଟ ଟିମ୍ର ପ୍ରଥମ ଏପରି କ୍ୟାପ୍ଟେନ୍ ଯେ ଆଇସିସି ଦ୍ୱାରା ଆୟୋଜିତ ସବୁ ଟୁର୍ଣ୍ଣାମେଣ୍ଟକୁ ଜିତିଛନ୍ତି। 2011ର ୱାର୍ଲଡ କପ୍ରେ ବିଜୟୀ ଛକ୍କା ମାରିଥିବା ମହେନ୍ଦ୍ର ସିଂଙ୍କ ବଲ୍ 72 ଲକ୍ଷରେ ବିକ୍ରି ହୋଇଥିଲା। ଧୋନିଙ୍କ ନାମରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠାରୁ ସୁନ୍ଦର ଷ୍ଟମ୍ପିଂର ରେକର୍ଡ ମଧ୍ୟ ଅଛି। ତାଙ୍କ ବିଷୟରେ କହିବାକୁ ବହୁତ କିଛି ଅଛି, କିନ୍ତୁ ସବୁଠାରୁ ବଡ଼ କଥା ଏହା ଯେ ତାଙ୍କୁ ଏସବୁ ଏମିତି ହିଁ ଆପେ ଆପେ ମିଳିନାହିଁ। ତୁମେ ଚାହିଁଲେ ତାଙ୍କ ଜୀବନରୁ ବହୁତ କିଛି ଶିଖିପାରିବ। ଆଜି ଜାଣିବା ମହେନ୍ଦ୍ର ସିଂ ଧୋନିଙ୍କର କିଛି ଲାଇଫ୍ ଚେଞ୍ଜିଂ ଚିନ୍ତାଧାରା ବିଷୟରେ। ସେ ନିଜେ କହନ୍ତି, ଲାଇଫରେ ସେଟ୍ ହେବାକୁ କିଏ ନ ଚାହେଁ? ମୋ ଲାଇଫ୍ ବି ସେଟ୍ ଥିଲା, ଷ୍ଟେବଲ୍ ଚାକିରି ଥିଲା ରେଲୱେର। କିନ୍ତୁ ମୋ ଉପରେ ତ କ୍ରିକେଟର ଜୁନୁନ ସବାର ଥିଲା। ଯେବେ ଚାକିରି ଛାଡ଼ିବା କଥା ଚିନ୍ତା କଲି ତ ଘରେ ସମସ୍ତେ କହିଲେ, ଏତେ ବଡ଼ ସ୍ୱପ୍ନ ଦେଖ ନାହିଁ, ମାଟିରେ ଆସି ପଡ଼ିଯିବୁ। ସେ ସମୟରେ ମୋତେ ବହୁତ ଡର ଲାଗିଲା। ପୁଣି ଚିନ୍ତା କଲି ଯେ ଯଦି ଲାଇଫରେ କିଛି ବଡ଼ କରିବାର ଅଛି ତ ଏ ଡରର ୱିକେଟକୁ ପକାଇବାକୁ ପଡ଼ିବ। ଆଉ ଆଜି ବି ମୁଁ ଗ୍ରାଉଣ୍ଡରେ ମୋର 100%ରୁ ବି ଅଧିକ ଦେବାରେ ବିଶ୍ୱାସ ରଖେ। ମୁଁ ରେଜଲ୍ଟ ବିଷୟରେ ବେଶୀ ଚିନ୍ତା କରେ ନାହିଁ। ନିଜ ଅନ୍ତରାତ୍ମାର ଶୁଣ, ଯାହା ସେ କହୁଛି ତାହା ହିଁ ଲକ୍ଷ୍ୟ ଭାବି ଆଗକୁ ବଢ଼ି ଚାଲ। କାହାର ଚାପରେ କେବେ କୌଣସି ନିର୍ଣ୍ଣୟ ନିଅ ନାହିଁ। କାହାକୁ ନିଜ ଉପରେ ହାବି ହେବାକୁ ଦିଅ ନାହିଁ। ଆମକୁ ବର୍ତ୍ତମାନରେ ବଞ୍ଚିବାର ଅଛି। ମୁଁ କେବେ ବି ପାଷ୍ଟ ବା ଫ୍ୟୁଚର ବିଷୟରେ ବେଶୀ ଚିନ୍ତା କରେ ନାହିଁ, କିନ୍ତୁ ପାଷ୍ଟରେ କରିଥିବା ଭୁଲରୁ ଶିକ୍ଷା ନିଶ୍ଚୟ ନିଏ। ଭବିଷ୍ୟତର ଲକ୍ଷ୍ୟ ଓ ଗୋଲ୍ ସବୁବେଳେ ଆଗରୁ ହିଁ ସ୍ଥିର କରି ରଖେ। ବର୍ତ୍ତମାନରେ ସବୁବେଳେ ଠିକ୍ ଡିସିସନ୍ ନେବାର ଚେଷ୍ଟା କର, କାରଣ ଆଜି ତୁମେ ଯାହା ବି କର, ଭବିଷ୍ୟତରେ ତାର ପ୍ରଭାବ ନିଶ୍ଚୟ ପଡ଼ିବ। ଜୀବନ ଆମକୁ ସବୁବେଳେ କିଛି ନା କିଛି ଶିଖାଇଥାଏ। ତେଣୁ ନିଜର ଭୁଲରୁ ଓ ଅନ୍ୟମାନଙ୍କର ଠିକ୍ ଡିସିସନରୁ କିଛି ନା କିଛି ଶିଖି ଚାଲିବା ଉଚିତ। ତେବେ ହିଁ ଜୀବନରେ ଏକ ଭଲ ଖେଳାଳି ହୋଇପାରିବ। ଯେପର୍ଯ୍ୟନ୍ତ ଫୁଲଷ୍ଟପ୍ ନ ଲାଗିଥାଏ, ସେ ପର୍ଯ୍ୟନ୍ତ ଗୋଟିଏ ବାକ୍ୟ ବି ଶେଷ ହୋଇନଥାଏ। କିନ୍ତୁ ଏହା ତ ଜୀବନ ଅଟେ। ଆମକୁ ମରିବା ପର୍ଯ୍ୟନ୍ତ ନିଜ ତରଫରୁ ପୁରା ମେହନତ କରିଚାଲିବା ଉଚିତ। ନିଜର ଗୋଲ୍ ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ହିଁ ପଡ଼ିବ। ଛୋଟ ବଡ଼ ଡିସିସନ୍ ନିଜକୁ ହିଁ ନେବାକୁ ପଡ଼ିବ। ଭଲ ସାଙ୍ଗଙ୍କର ସାଙ୍ଗରେ ରହିବା ଜୀବନରେ ବହୁତ ଜରୁରୀ। ମୋର ସିଦ୍ଧାନ୍ତ ଏହା ଯେ କ୍ୟାପ୍ଟେନ୍ ଗ୍ରାଉଣ୍ଡର ଭିତରେ ବା ବାହାରେ ଥାଉ, ତାକୁ ଜିତ୍ ହେବାର ପୁରା ଶ୍ରେୟ ତାର ଟିମ୍ ଆଉ ସାଙ୍ଗମାନଙ୍କୁ ଯାଇଥାଏ। ଯେବେ ତୁମର ମୃତ୍ୟୁ ଆସିଯାଏ, ସେବେ ତୁମର ମୃତ୍ୟୁ ପାଇଁ ତୁମେ ଭଲ ଉପାୟ ଖୋଜିପାରିବ ନାହିଁ, କିନ୍ତୁ ଜୀବନ ଜୀଇଁବାର ଏକ ଭଲ ଉପାୟ ଚାହିଁଲେ ତୁମେ ନିଶ୍ଚୟ ଖୋଜିପାରିବ। ଏହା ତୁମର ହାତରେ ଅଛି। କ୍ରିକେଟ ହେଇପାରେ ବା ତୁମର ପଢ଼ା, ତୁମକୁ ବର୍ଷ ସାରା ମେହନତ କରିବାକୁ ପଡ଼ିବ। ଯଦି ତୁମେ ବର୍ଷ ସାରା ପଢ଼ିବ ତ ଏକ୍ଜାମରେ ସବୁ ଉତ୍ତର ନିର୍ଭୁଲ କରିପାରିବ। ଜରୁରୀ ଅଛି ତୁମେ ସବୁଦିନ ଅଳ୍ପ ଅଳ୍ପ ପରିଶ୍ରମ କରିଚାଲ, ତାହା ହିଁ ଦିନେ ତୁମର ବଡ଼ ସଫଳତାର କାରଣ ହେବ। ଏହା ଥିଲା ଏମ୍.ଏସ୍. ଧୋନିଙ୍କର କିଛି ସକ୍ସେସ୍ ଟିପ୍ସ, ଯାହା ଏ ସମାଜ ପାଇଁ ନିଶ୍ଚୟ ପ୍ରେରଣାଦାୟକ। ଯଦି ଏହି ଭିଡ଼ିଓରେ କୁହାଯାଇଥିବା କଥା ଆପଣଙ୍କ ମନକୁ ଛୁଇଁ ପାରିଛି, ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା। ଧନ୍ୟବାଦ।